ଯନ୍ତ୍ରୀରୁ ମନ୍ତ୍ରୀ ହେଲେ ମୟୂରଭଞ୍ଜ ବିଜେପି ସାଂସଦ ବିଶେଶ୍ୱର ଟୁଡୁ। ଏମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା। ଆସନ୍ତୁ ଦେଖିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମୟୂରଭଞ୍ଜ ବିଜେପି ସାଂସଦ ବିଶେଶ୍ୱର ଟୁଡୁ। ତେବେ ମୋଦିଙ୍କ ଦ୍ୱିତୀୟ ପାଳିରେ ଜୁଲାଇ 7 ତାରିଖରେ ହୋଇଥିବା ମନ୍ତ୍ରିମଣ୍ଡଳ ଅଦଳବଦଳରେ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ବିଶେଶ୍ୱର ଟୁଡୁଙ୍କୁ ରାଷ୍ଟ୍ର ପାହ୍ୟା ମିଳିଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ଭାବରେ ଓଡ଼ିଶାରୁ ଦୁଇ ଜଣ ସ୍ଥାନ ପାଇଥିବା ବେଳେ ସେମାନଙ୍କ ମଧ୍ୟରେ ବିଶେଶ୍ୱର ଟୁଡୁଙ୍କ ଚୟନକୁ ନେଇ ରାଜନୈତିକ ଗଣତି କିଛି ନୂତନ ସମ୍ଭାବନା ନେଇ ଆସିଛି। ଅର୍ଥାତ୍ ମୟୂରଭଞ୍ଜରେ ବିଜେପି ତାର ରାଜନୈତିକ ପତିଆରା ବୃଦ୍ଧି ପାଇଁ ଜଣେ ଆଦିବାସୀ ଚେହେରା ପାଇଲା। ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ନେଇ ସବୁ ରାଜନୈତିକ ଦଳର ନିଜ ନିଜର କ୍ଷେତ୍ର ପ୍ରସ୍ତୁତି ପାଇଁ ଅଙ୍କ କଷୁଥିବା ବେଳେ ସବୁବେଳେ ଆଦିବାସୀ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ରାଜନୈତିକ ଗୋଟି ଚାଳନା ହୋଇଥାଏ। ସେହି ନ୍ୟାୟରୁ ଟୁଡୁଙ୍କୁ ବିଜେପି ରାଷ୍ଟ୍ରୀୟ ପାହ୍ୟା ପ୍ରଦାନ କରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରି ଯୋଜନାବଦ୍ଧ ଭାବେ ଆଦିବାସୀ କାର୍ଡ ଖେଳିବାକୁ ଚେଷ୍ଟା କରିଛି ବୋଲି କୁହାଯାଇପାରେ। କାରଣ 2017ରେ ମୟୂରଭଞ୍ଜରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ସୁନାମୀରେ ବିଜେଡି ଧାରାଶାୟୀ ହୋଇଥିଲା। ଫଳରେ ଜିଲ୍ଲା ପରିଷଦ ଅକ୍ତିଆର କରିବାରେ ବିଜେପି ସକ୍ଷମ ହୋଇଥିଲା। ସେପଟେ 2019 ନିର୍ବାଚନରେ ନଅଟି ବିଧାନସଭା ଆସନ ମଧ୍ୟରୁ ଜିଲ୍ଲାରୁ ଛଅ ଜଣ ଏମ୍ଏଲ୍ଏଙ୍କ ସମେତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବିଜେପିକୁ ଭୋଟ ଦେଇ ଜନସାଧାରଣ ବିଜେପି ଉପରେ ଆସ୍ଥା ପ୍ରକଟ କରିଥିଲେ। 2015ରେ ମୟୂରଭଞ୍ଜରୁ ପୂର୍ବତନ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡ ରାଜ୍ୟରେ ଜିଲ୍ଲାପାଳ ଆସନରେ ଆସନୀ କରି ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା, ଯାହାଫଳରେ ଆଦିବାସୀଙ୍କ ଭିତରେ ବିଜେପି ପ୍ରତି ସହୃଦୟତା ବୃଦ୍ଧି ପାଇଥିଲା। ଏହାକୁ ଦେଖି ବିଜେଡି ମଧ୍ୟ ମେଡିକାଲ କଲେଜକୁ ଅଲଚିକି ଲିପି ସ୍ରଷ୍ଟା ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରି ଆଦିବାସୀଙ୍କ ମନ ଜିଣିବାକୁ ପ୍ରୟାସ କରିଥିଲା। ତେବେ ଇତିମଧ୍ୟରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକାଳ ସରିଯାଇଥିଲା। ସେପଟେ 2022ରେ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇପାରେ। ବର୍ତ୍ତମାନ ଜିଲ୍ଲାରୁ ଛଅ ଜଣ ବିଜେପି ଏମ୍ଏଲ୍ଏ ଥିଲେ ମଧ୍ୟ ସେମାନଙ୍କ ରିପୋର୍ଟ କାର୍ଡ ଜନସାଧାରଣରେ ମଳିନ ପଡ଼ିଯାଇଛି। ତେଣୁ ଆଗକୁ ବିଜେପି କିଭଳି ଜିଲ୍ଲାରେ ପତିଆରା ବୃଦ୍ଧି କରିବ, ସେଥିପାଇଁ ବିଶେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ବିଜେପି ପୁଣି ଥରେ ଆଦିବାସୀ ମନସ୍ତତ୍ତ୍ୱକୁ ନେଇ ନୂଆ କାର୍ଡ ଖେଳିଛି ବୋଲି କୁହାଯାଇପାରେ। ତେବେ ବିଶେଶ୍ୱର ଟୁଡୁ ଯନ୍ତ୍ରୀରୁ ରାଜନେତା, ପୁଣି ଏମ୍ପିରୁ ପ୍ରଥମ ପାଳିରେ ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ପ୍ରଥମ ଥର ପାଇଁ ଶ୍ରୀ ଟୁଡୁ 2019ରେ ମୟୂରଭଞ୍ଜ ସଂରକ୍ଷିତ ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ପରାଜିତ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଦୀର୍ଘ 2 ବର୍ଷ 2 ମାସ ମଧ୍ୟରେ ଶ୍ରୀ ଟୁଡୁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ରାଜ୍ୟ ସରକାର କିଭଳି ହାଇଜାକ୍ କରି ନିଜ ନାମରେ କରାଇ ନେଉଛନ୍ତି, ସେ ସମ୍ପର୍କରେ ସ୍ୱରକୁ ତୀବ୍ର କରିଥିବା ବେଳେ ବିଭିନ୍ନ ସମୟରେ ସରକାରୀ ପଦାଧିକାରୀ ଏପରିକି ପୋଲିସ ସହିତ ତାଙ୍କର ନ୍ୟାୟର ଲଢ଼େଇ ହୋଇଛି। ଜିଲ୍ଲାରେ ଚାଲିଥିବା କରୋନା ପରିଚାଳନାକୁ ନେଇ ମଧ୍ୟ ସେ ବାରବାର ମୁହଁ ଫିଟାଇଛନ୍ତି। ଏଥିସହିତ ମୟୂରଭଞ୍ଜରେ ରେଳର ବିକାଶଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଦାବି ରଖିଛନ୍ତି। ସେ ଯାହା ହେଉ, ବର୍ତ୍ତମାନ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଶ୍ରୀ ଟୁଡୁ ସାମିଲ ହୋଇଥିବାରୁ ଜିଲ୍ଲାରେ ଏକ ପ୍ରକାର ଆନନ୍ଦ ଖେଳିଯାଇଛି। ରାଜ୍ୟ ପାହ୍ୟା ମନ୍ତ୍ରୀ ଭାବେ ଶ୍ରୀ ଟୁଡୁ ପଦ ଓ ଗୋପନୀୟତାର ସହ ଶପଥପାଠ ପରେ ବିଜେପି କର୍ମୀମାନେ ଦଳୀୟ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କୋଭିଡ ନିୟମ ସହ କେକ୍ କାଟି ଖୁସି ମନାଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟାପାଳ ଗାଁରେ ଶ୍ରୀ ଟୁଡୁଙ୍କର 1965 ମସିହା ମାର୍ଚ୍ଚ 28 ତାରିଖରେ ଜନ୍ମ। ତାଙ୍କ ପିତା ସୁକୁଲ ଟୁଡୁ ଏବଂ ମାତା ବୁଦୁଜ ଟୁଡୁ। ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ସୁମିତ୍ରା ଟୁଡୁ। ତାଙ୍କ ଗୋଟିଏ ପୁଅ ଏବଂ ଦୁଇଟି ଝିଅ ରହିଛନ୍ତି। ସେ ରାଉରକେଲାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାସ୍ କଲା ପରେ କିଛି ଦିନ ପାଇଁ ଚାକିରି ଉଦ୍ଦେଶ୍ୟରେ କୁଏତ ଯାଇଥିଲେ। ସେଠାରୁ ଫେରି ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମାଲକାନଗିରିର କାଲିମେଳା ଏବଂ ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପରେ କାର୍ଯ୍ୟରତ ଥାଇ ସୁଦ୍ଧା ସେ ବନବାସୀ କଲ୍ୟାଣ ଆଶ୍ରମ ସହ ଜଡ଼ିତ ରହି ଦୀର୍ଘ 15 ବର୍ଷ ଧରି ଆଦିବାସୀଙ୍କ ବିକାଶରେ ମନୋନିବେଶ କରିଥିଲେ। ତେବେ 2019ରେ ସେ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତି ମଇଦାନକୁ ଓହ୍ଲାଇ ବିଜେପି ଟିକେଟରେ ସାଂସଦ ହୋଇଥିଲେ। ଏହା ପୂର୍ବରୁ ବିଜେପି କେବେ ମୟୂରଭଞ୍ଜ ଜିଲ୍ଲାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୁଯୋଗ ଦେଇନଥିବା ବେଳେ ପ୍ରଥମ ଥର ପାଇଁ ସୁଯୋଗ ଦେଇଥିବାରୁ ଜିଲ୍ଲାର ବିକାଶ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ସମୟରେ ହେବ ବୋଲି ଆଶା କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯନ୍ତ୍ରୀରୁ ମନ୍ତ୍ରୀ ହେଲେ ମୟୂରଭଞ୍ଜ ବିଜେପି ସାଂସଦ ବିଶେଶ୍ୱର ଟୁଡୁ। ଏମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା।
ତେବେ ଆପଣମାନେ ଏହି ସାଂସଦକୁ ନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।